ବିଜେପିକୁ ଧକ୍କା। ବିଭିନ୍ନ ରାଜ୍ୟରେ ଲୋକସଭା ଓ ବିଧାନସଭା ଉପନିର୍ବାଚନ ଭୋଟ ଗଣତି। ପଶ୍ଚିମବଙ୍ଗର ସମସ୍ତ ଚାରୋଟି ଯାକ ଆସନରେ ଟିଏମସି ଆଗୁଆ। ହରିୟାଣାରେ ଏଲ୍ଏଲ୍ଡି ମୁଖ୍ୟ ଅଭୟ ଚୌତାଲା ଆଗୁଆ। ଦୁଇଟି ଲୋକସଭା ଆସନରେ ବି ଆଗରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ। ଶେଷରେ ଗିରଫ ହେଲେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। 12 ଘଣ୍ଟାର ଜେରା ପରେ ବାନ୍ଧିଲା ଇଡି। ମୁମ୍ବାଇର ହୋଟେଲ ଓ ବାର୍ରୁ ମାସିକ 100 କୋଟି ଟଙ୍କା ଆଦାୟ ନେଇ ହୋଇଥିଲା ଅଭିଯୋଗ। ସହକାରୀ ପୋଲିସ ଇନ୍ସପେକ୍ଟର ସଚିନ ଭାଜେଙ୍କୁ କରିଥିଲେ ହାତବାରିସି। ପୁଣି ଗର୍ଜିଲେ ଏନ୍ସିପି ନେତା ନବାବ ମଲ୍ଲିକ। କହିଲେ, ଅଣ୍ଡରୱାର୍ଲ୍ଡ ସହ ତାଙ୍କର ନାହିଁ କୌଣସି ସମ୍ପର୍କ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଅଭିଯୋଗକୁ ଖଣ୍ଡନ। ୱାଙ୍ଗଡେଙ୍କ ପାଦରେ 2 ଲକ୍ଷ ଟଙ୍କାର ଜୋତା, ହାତରେ 20 ଲକ୍ଷ ଟଙ୍କାର ଘଣ୍ଟା। ବିଶ୍ୱରେ 50 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଇତିହାସରେ ସବୁଠାରୁ ବଡ଼ ଦାରୁଣ ବିପର୍ଯ୍ୟୟର ତଥାପି ଘଟୁନି ଅନ୍ତ। 24,78,19,000 ଛୁଇଁଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ରୁଷ, ବ୍ରିଟେନ, ଚୀନ ସମେତ ଅନେକ ରାଷ୍ଟ୍ରରେ ଏବେ ବି ଚିନ୍ତାର କାରଣ ପାଲଟିଛି ଭାଇରସ। ପୁଣି ଫେସବୁକ୍ ବିରୋଧରେ ସ୍ୱର। ପୁନଃ ନାମକରଣ ନେଇ ବଢ଼ିଲା ବିବାଦ। ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଇସ୍ତଫା ଦେବାକୁ ଦାବି କଲେ ପୂର୍ବତନ ବସ୍ ଫାନାସିସ୍ ହ୍ୟୁଜେନ୍। ବଜାର ଶକ୍ତି, ଏକପାଖିଆ ନିଷ୍ପତ୍ତି, ମନମୁଖୀ ସେବା ନେଇ ବିଭିନ୍ନ ମହଲରୁ ସମାଲୋଚନାର ଶରବ୍ୟ। ପୂର୍ବାଞ୍ଚଳ ଲଦାଖରେ ସେନାର ଆକାଶ ମାର୍ଗରେ ସମର ଅଭ୍ୟାସ। -20 ଡିଗ୍ରୀ ତାପମାତ୍ରାରେ ଦମ୍ ଦେଖାଇଲେ ସେନା। ଶତ୍ରୁଜିତ ବ୍ରିଗେଡର କଠିନ ପ୍ରକ୍ରିୟା। 14,000 ଫୁଟ ଉଚ୍ଚରେ ସୈନ୍ୟ ଅବତରଣ ପ୍ରଶିକ୍ଷଣ। C-130 ଓ AN-32 ଜରିଆରେ ସୈନ୍ୟ ଓ କ୍ଷେପଣାସ୍ତ୍ର ପରିବାହୀ ଯନ୍ତ୍ରପାତି ଲ୍ୟାଣ୍ଡିଂ। ସମ୍ବଲପୁରରେ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ପାଇଲେ ଜିଲ୍ଲାବାସୀ। କୁଚିଣ୍ଡାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗରିବ ପାଇବେ ଉନ୍ନତ ଚିକିତ୍ସା। 1553 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। 2022ରେ ଜିଲ୍ଲାର ସବୁ ପରିବାରକୁ ପାଇପ୍ ପାଣି, ଦୁର୍ଘଟଣା ପାଣ୍ଠିର ଲାଭ ନେବାକୁ ଅପିଲ। ବ୍ରାଣ୍ଡେଡ୍ ଦୋକାନରେ ନିମ୍ନମାନର ମାଲ। କଟକ ବାଦାମବାଡ଼ି କେଏଫ୍ସିରେ ବାସି ବ୍ରେଡ୍। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବିପୁଳ ପରିମାଣର ବ୍ରେଡ୍ ଜବତ କଲା ଟିମ୍। ସେପଟେ ଜଗତପୁର ଥାନା ପଦ୍ମପୁରରୁ ବିପୁଳ ପରିମାଣର ବାଡ଼ ଜବତ, ଜଣେ ଅଟକ।